ହାଟଡ଼ିହିର ଆଞ୍ଚଳିକ ମହାବିଦ୍ୟାଳୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଜୁ ଯୁବ ଓ ଛାତ୍ର ଜନତା ଦଳ ହାଟଡ଼ିହି ବ୍ଲକ ସଭାପତି ଚିନ୍ମୟ ନାୟକଙ୍କ ସଂଯୋଜନାରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିବା ଜଣାପଡ଼ିଛି। ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ଶିବିରରେ ଯୋଗ ଦେବା ସହ ପୁଷ୍ପମାଲ୍ୟ ଅର୍ପଣ କରି ଶୁଭ ଉଦ୍ଘାଟନ କରିଥିଲେ। ଏହି ଶିବିରରେ କେନ୍ଦୁଝର ଜିଲ୍ଲା ବିଜୁ ଜନତା ଦଳ ଯୁବ ସଭାପତି ରାକେଶ ରାମ, ପୂର୍ବତନ ଜିଲ୍ଲା ସଭାପତି ବିମ୍ବାଧର ବିଶ୍ୱାଳ, ଜିଲ୍ଲା ଯୁବ ଉପସଭାପତି ଭୁବନା ଭାବେ ସେଠୀଙ୍କ ସହ ବରିଷ୍ଠ ବିଜେଡି କର୍ମୀ ରବୀନ୍ଦ୍ର ନାୟକ, ବୈଦ୍ୟନାଥ ସାମଲ, ବୁଦ୍ଧଦେବ ଜେନା, ବିଶ୍ୱନାଥ ଜେନା, ରଞ୍ଜନ ପହି, ଅଭିମନ୍ୟୁ ସେଠୀ, ଚିତ୍ତରଞ୍ଜନ ପାତ୍ର ଯୋଗଦେଇ ରକ୍ତଦାନ କରିବା ସହ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହା ବ୍ୟତୀତ ଆନନ୍ଦପୁର ମେଡିକାଲ ରକ୍ତ ଭଣ୍ଡାରରୁ ଏକ ଟିମ୍ ପହଞ୍ଚି ରକ୍ତ ସଂଗ୍ରହ କରିଥିଲେ।
ଆନନ୍ଦପୁର ହାଟଡ଼ିରେ ଆମର ପ୍ରିୟ ବିଧାୟକ ଭାଗୀରଥ ସେଠୀଙ୍କ ନେତୃତ୍ୱରେ ଯୁବ ଛାତ୍ର ଏବଂ ସମସ୍ତଙ୍କ ସହଯୋଗରେ ଏଠାରେ ଏକ ବଡ଼ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଏଠାରେ ଆଜି ଦେଖାଯାଉଛି ଯୁବକ ଛାତ୍ର ସମସ୍ତଙ୍କର ଉତ୍ସାହ। ଆମେ ଅନୁମାନ କରୁଛୁ ଆଜି ଏକ ଭଲ ରକ୍ତଦାନ ଶିବିର ଏଠାରେ ଅନୁଷ୍ଠିତ ହେବ।
ହାଟଡିହିରୁ ନୀଳମଣି ବାରିକଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।